ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଗିଦମାଳ ଗ୍ରାମର ଶତାଧିକ ଲୋକ ବିଓ ଅଫିସ ଘେରିଲେ। ଗ୍ରାମର ଏମ୍ଇ ସ୍କୁଲରେ ଶିକ୍ଷକ ନାହାନ୍ତି। ମିଳିଥିବା ସୂଚନା ମୁତାବକ ଆଜି 11ଟା ସମୟରେ ଗ୍ରାମର ଶତାଧିକ ଲୋକେ ବିଓ ଅଫିସ ଘେରି ଗ୍ରାମବାସୀମାନେ କହିଥିଲେ ଯେ ଶିକ୍ଷା ହେଉଛି ମଣିଷର ମୌଳିକ ଅଧିକାର, ଯାହା ଆମ ଗ୍ରାମର ତଥା ଆମ ଗ୍ରାମର ପଡ଼ୋଶୀ ଗ୍ରାମ ଧାତୁକିପାଲି, କେନ୍ଦୁପାଲି, ବ୍ରାହ୍ମଣୀପାଲିର ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ହେଉଛି, ଯାହାକି ସରକାର ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ହେଲେ ଡୁଙ୍ଗୁରିପାଲି ବ୍ଲକର ବିଓ 3 ଦିନ ସମୟ ମାଗିଲେ, ଯାହାକି ଗ୍ରାମବାସୀମାନେ ସନ୍ତୋଷଜନକ ଉତ୍ତର ବିଓଙ୍କଠାରୁ ପାଇନଥିଲେ। ଏନେଇ ଗ୍ରାମବାସୀମାନେ କହିଛନ୍ତି ଯେ ଯଦି ଆଗାମୀ 3 ଦିନ ଭିତରେ ଶିକ୍ଷକ ନଦେଲେ ଆଗାମୀ ଦିନରେ ବିଓ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ପୁନଶ୍ଚ ଚେତାବନୀ ଦେଇଛନ୍ତି।
ସୁରେଶ ବର୍ତ୍ତୀ, ଗିଦମାଲ। ଏଇଟା ଆମର ମାଷ୍ଟର ଲାଗି। ଆମର ଏଇଟା 6-7 ଲାଗିନେ ଦୁଇ ଆଜ୍ଞା ଆମର ରିଟାୟାର୍ଡ଼ କଲେ ଗିଦମାଲର। ତାପରେ ସେ ଅପଗ୍ରେଡେସନ୍ ଲାଗି ଆମେ ଆଜ୍ଞା କହିଥିଲୁ, ଅପଗ୍ରେଡେସନ୍ ଲାଗି ସେ ଆଜ୍ଞା ପଠେଇଛନ୍। ଆର୍ ସେଟା ତାପରେ ଏଇଟା 1 ତାରିଖ ଆଡ଼େ ଗୋଟେ ଚେଷ୍ଟା ମାଷ୍ଟର କରିବୁ ବୋଲି କହିଲେ। ଆମର ଧାତୁପାଲି, କେନ୍ଦୁପାଲି ଆଉ ବ୍ରାହ୍ମଣୀପାଲି ଆଜ୍ଞା ଚେଷ୍ଟା କରିବୁ ବୋଲୁଛନ୍। ଆର୍ 1 ତାରିଖ ତ ଏଇଟା ଦିନ ଗୋଟେ ବ୍ୟବସ୍ଥାଟେ କରିବୁ ବୋଲି କହିଲେ। ଅଫିସ ଘେରାଉ କରିବୁ ନା ଅନଶନ କରିବୁ?
ଅନଶନ କରମୁ ଆମେ।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।